ସୁଧୀଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ରୁଦ୍ରାକ୍ଷ କଥା ଜାଣିଥିବେ। ରୁଦ୍ରାକ୍ଷ, ଭଗବାନ ରୁଦ୍ରଙ୍କର ଆଖିରୁ ଯେଉଁ ଟୋପାଏ ଲୁହଟେ ପଡ଼ିଗଲା, ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ପ୍ରଭୁ ଯେତେବେଳେ ତାଣ୍ଡବ କରୁଥିଲେ, ତାଙ୍କ ଆଖିରୁ ଲୁହ ଯେଉଁ ମାଟି ଉପରେ ପଡ଼ିଲା, ରୁଦ୍ର ଅକ୍ଷ, ରୁଦ୍ରଙ୍କ ଅଂଶରୁ ଜାତ ବୋଲି ରୁଦ୍ରାକ୍ଷ। ଏକମୁଖୀ ଅଛି, ଦ୍ୱିମୁଖୀ ଅଛି, ତିନିମୁଖୀ। ଏକମୁଖୀ ମିଳିବା ବିରଳ, ଇଏ ସହଜେ ମିଳେ ନାହିଁ। ତିନିମୁଖୀ ଅଛି, ଚାରିମୁଖୀ ଅଛି, ପଞ୍ଚମୁଖୀ ଅଛି, ଷଡ଼ମୁଖୀ ଅଛି, ସପ୍ତମୁଖୀ ଅଛି, ଅଷ୍ଟମୁଖୀ, ନବମୁଖୀ, ଏଇଭଳି ରୁଦ୍ରାକ୍ଷ ସବୁ ମୁଖ ରହିଛି। କିନ୍ତୁ ଇଏ ସବୁ ମୁଖୀ ରୁଦ୍ରାକ୍ଷ ମିଳିବା ସହଜ କଥା ନୁହେଁ। ଆପଣ ସବୁବେଳେ ଗୋଟିଏ ରୁଦ୍ରାକ୍ଷ ସବୁବେଳେ ସବୁ ଜାଗାରେ ଆଭେଲେବୁଲ୍, ଉପଲବ୍ଧ। ସେ ହେଉଛି କେଉଁ ମୁଖୀ ନା ପଞ୍ଚମୁଖୀ। ପଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ହାତରେ ହେଉ ବା ବେକରେ ହେଉ, ଆପଣ ବା ବାହୁରେ ହେଉ ବା ହାତରେ ହେଉ ବା ଗଳାରେ ହେଉ, ଗୋଟିଏ ରୁଦ୍ରାକ୍ଷ ଯଦି ବାନ୍ଧିଥିବେ, ତାହେଲେ ଲେଖିକି ରଖନ୍ତୁ, ଯାନବାହନ ଜନିତ ଦୁର୍ଘଟଣାରେ ସହଜେ ଆପଣଙ୍କର ଅଘଟଣ ଘଟିବନି, ନା ମୃତ୍ୟୁ ହେବ ନା ଯାନବାହନ ଜନିତ ଦୁର୍ଘଟଣା ଆପଣ ଭୋଗିବେ। ଯାନବାହନ ଜନିତ ଦୁର୍ଘଟଣାରୁ ରକ୍ଷା ପାଇବେ। ରୁଦ୍ରାକ୍ଷ ଯଦି ଆପଣ ବେକରେ କି ହାତରେ କି ବାହୁରେ ଥିବ ପଞ୍ଚମୁଖୀ ରୁଦ୍ରାକ୍ଷ, ତ ସେଇଥିପାଇଁ ଆପଣଙ୍କୁ ନିବେଦନ, ଗୋଟେ ପଞ୍ଚମୁଖୀ ରୁଦ୍ରାକ୍ଷ ତାକୁ ସୋମବାରେ ତାକୁ କ୍ଷୀରରେ ସ୍ନାନ କରେଇ ଶିବଲିଙ୍ଗରେ ଟିକେ ଲଗେଇ ଆପଣ କଣ୍ଠରେ ଧାରଣ କରନ୍ତୁ ବା ହାତରେ ବା ବାହୁରେ ଧାରଣ କରିବେ, ତ ଆପଣଙ୍କର ଯାନବାହନ ଜନିତ ଦୁର୍ଘଟଣାରେ କୌଣସି ଅସୁବିଧା ଦୁର୍ଘଟଣା ହେବ ନାହିଁ। ଏ ହେଉଛି ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।